ଅଧିକାଂଶ ଲୋକଙ୍କ ଆଖି ଫରକିଲେ ସେମାନେ ଭାବନ୍ତି ଏହା କୌଣସି ଶୁଭ କିମ୍ବା ଅଶୁଭ କଥାର ଚେତାବନୀ ଅଟେ। ଏହା ଭୁଲ ହୋଇପାରେ। ଆଖି ଫରକିବାର ସବୁଠୁ ବଡ଼ କାରଣ ଆପଣଙ୍କ ସ୍ୱାସ୍ଥ୍ୟ ହୋଇପାରେ। ଜାଣନ୍ତୁ ସ୍ୱାସ୍ଥ୍ୟର ଏହି 5ଟି ବଡ଼ କାରଣ ଯାହା ଆଖି ଫରକିବାର ମୂଳ କାରଣ ହୋଇପାରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ଆଖିରେ ସମସ୍ୟା। ଆଖି ମାଂସପେଶୀରେ ସମସ୍ୟା ଆସିବା କାରଣରୁ ଆଖି ଫରକିଥାଏ। ଯଦି ଦୀର୍ଘ ଦିନରୁ ଆପଣଙ୍କ ଆଖି ଫରକୁଛି, ତେବେ ନିହାତି ଆଖି ପରୀକ୍ଷା କରେଇ ନିଅନ୍ତୁ। ଏମିତି ସମସ୍ୟାରେ ଚଷମା ଲଗାଇବାର ଆବଶ୍ୟକତା ପଡ଼ିପାରେ। ଦ୍ୱିତୀୟରେ ଚିନ୍ତା। ଆପଣଙ୍କ ଆଖି ଫରକିବାର ସବୁଠୁ ବଡ଼ କାରଣ ଚିନ୍ତା ହୋଇପାରେ। ଯେବେ ଆପଣ ଚିନ୍ତାଗ୍ରସ୍ତ କାରଣରୁ ଠିକ୍ ଭାବେ ଶୋଇପାରନ୍ତି ନାହିଁ ଏବଂ ଆପଣଙ୍କ ନିଦ ପୂରା ହୁଏ ନାହିଁ, ତେବେ ଆଖି ଫରକିବାର ସମସ୍ୟା ହୋଇପାରେ। ତୃତୀୟରେ ଦୁର୍ବଳତା ବା ଥକାପଣ। ଅଧିକ ଥକା ହେବା କାରଣରୁ ଅଧିକାଂଶ ଲୋକଙ୍କୁ ଆଖି ସମସ୍ୟା ହୋଇଥାଏ। ଆଖି ଥକିବାର କାରଣ କମ୍ପ୍ୟୁଟର ବା ଲାପଟପରେ ଅଧିକ ସମୟ କାମ କରିବା ପାଇଁ ହୋଇପାରେ। ଏହା ପାଇଁ ମଧ୍ୟ ଆଖି ଫରକିଥାଏ। ଏଥିପାଇଁ ଆପଣ ଆଖିକୁ ଆରାମ ଦେବା ଜରୁରୀ ଅଟେ। ଚତୁର୍ଥରେ ଶୁଷ୍କତା। ଆଖିରେ ଶୁଷ୍କତା ଆଖି ଫରକିବାର ସମସ୍ୟା ଉତ୍ପନ୍ନ କରିପାରେ। ଏହାଛଡ଼ା ଆଖିରେ ଏଲାର୍ଜି, ପାଣି ଆସିବା, କୁଣ୍ଡେଇ ହେବା ଆଦି ସମସ୍ୟା ହେବା ଦ୍ୱାରା ମଧ୍ୟ ଆପଣଙ୍କ ଆଖି ଫରକିଥାଏ। ପଞ୍ଚମ ଓ ଶେଷରେ ପୋଷଣ। ଆପଣଙ୍କୁ କହି ରଖିବି, ଶରୀରରେ ମ୍ୟାଗ୍ନେସିୟମର ଅଭାବ ହେବା କାରଣରୁ ଆଖି ଫରକିବାର ସମସ୍ୟା ଉତ୍ପନ୍ନ ହୋଇପାରେ। ଏହାଛଡ଼ା ଅତ୍ୟଧିକ ନିଶା ଜିନିଷ ଅବା ମଦର ସେବନ ଦ୍ୱାରା ମଧ୍ୟ ଏହି ସମସ୍ୟା ଅଧିକ ହୋଇପାରେ। ତେବେ ଜାଣିଲେ ତ ବନ୍ଧୁଗଣ, ଆମ ଆଖି କାହିଁକି ଫରକିଥାଏ? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କ'ଣ ଆପଣଙ୍କ ଆଖି ଫରକୁଛି? ଜାଣନ୍ତୁ ଆଖି ଫରକିବାର 5ଟି ବଡ଼ କାରଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।